ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ତୃଣମୂଳ କଂଗ୍ରେସ ଭିତରେ ସୃଷ୍ଟି ହୋଇଥିବା ତୀବ୍ର ବିଦ୍ରୋହକୁ ଦବାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଶକ୍ତ ପଦକ୍ଷେପ ନେଇଛନ୍ତି। ବିଧାୟକମାନଙ୍କର ଏକ ବଡ଼ ଗୋଷ୍ଠୀ ବିଦ୍ରୋହ କରିବା ପରେ ଟିଏମସି ନେତୃତ୍ୱ ବୁଧବାର ଦିନ ପଶ୍ଚିମବଙ୍ଗରେ ପାର୍ଟିର ସମସ୍ତ ସାଂଗଠନିକ କମିଟିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରିଦେଇଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ତଥା ଏଆଇଟିସି ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଲେଖିଛି, ଗମ୍ଭୀର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ପଶ୍ଚିମବଙ୍ଗରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ସମସ୍ତ କମିଟି ସହିତ ଏହାର ସମସ୍ତ ସମ୍ମୁଖ ସଂଗଠନଗୁଡ଼ିକୁ ତୁରନ୍ତ ପ୍ରଭାବରୁ ଭଙ୍ଗ କରାଗଲା। ନିର୍ବାଚନରେ ହାରିବା ପରେ ଟିଏମସିର ଅନେକ ବାଗୀ ବିଧାୟକ ଏକାଠି ସ୍ୱର ଉତ୍ତୋଳନ କରି ବିଧାନସଭାରେ ନିଜ ପାଇଁ ଏକ ଅଲଗା ସଂସଦୀୟ ଦଳ ଭାବରେ ମାନ୍ୟତା ମାଗିବା ପରେ ଏହି ଚମକାଇ ଦେବା ଭଳି ନିଷ୍ପତ୍ତି ନିଆଯାଇଛି। ବିଧାୟକମାନଙ୍କର ଏହି ପଦକ୍ଷେପ ଯୋଗୁଁ ମମତା ସରକାର ଏବଂ ସଂଗଠନ ସାମ୍ନାରେ ଦଳ ଭାଙ୍ଗିବାର ସିଧାସଳଖ ବିପଦ ଦେଖାଦେଇଛି। କମିଟିଗୁଡ଼ିକୁ ଭଙ୍ଗ କରିବା ସହିତ ଟିଏମସି ସ୍ପଷ୍ଟ କରିଛି ଯେ ସେ ଏବେ ପ୍ରତିଟି ସ୍ତରରେ କଡା ଆତ୍ମସମୀକ୍ଷା କରିବାକୁ ଯାଉଛି। ଦଳ ଅନୁଯାୟୀ ବୁଥ୍ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ନେତାଙ୍କ କାର୍ଯ୍ୟକଳାପ ଓ ପ୍ରଦର୍ଶନର ନୂଆ କରି ସମୀକ୍ଷା କରାଯିବ। ଏହି ସାଂଗଠନିକ ମୂଲ୍ୟାଙ୍କନରୁ ଯେଉଁ ନିଷ୍କର୍ଷ ବାହାରିବ, ସେହି ଆଧାରରେ ମୂଳ ଦଳ ଏବଂ ଏହାର ସମସ୍ତ ୱିଙ୍ଗର ପୁନର୍ଗଠନ କରାଯିବ। ଦଳ କହିଛି ଯେ ସେ ନୂଆ ଉତ୍ସାହ ଓ ନୂଆ ଲକ୍ଷ୍ୟ ସହିତ ଭବିଷ୍ୟତର ଆହ୍ୱାନଗୁଡ଼ିକର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।